ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ବିକାଶ ମେଳା ହେଇଛି, ଯେଉଁଥିରେ ଆମେ ରଜକୁ ପୁରା ଗାଁରେ ଯେମିତି ସେଲିବ୍ରେଟ୍ କରୁ ସେମିତି ଏଠି କରିପାରୁଛୁ। ଦୋଳି ଲାଗିଛି, ପିଠା ଖାଉଛୁ, ଏଠି କେମିତି ମେହେନ୍ଦୀ ଲଗା ହେଉଛି, ପ୍ଲସ୍ ଅଳତା ଲଗା ହେଉଛି। ପୁରା ଗାଁକୁ ଯାଇକି ଆମେ ଯେଉଁଟା ସେଲିବ୍ରେଟ୍ କରିପାରୁନୁ, ସେଇଟା ସହରରେ ଥାଇକି ବି ଆମେ ତାର ମଜା ନେଇପାରୁଛୁ।
ପରିବାର କଏନ୍ ହେଇପାରିଥାଏ। ଏଇଟା ହଉଛି 1 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା, ଯାହା ବି ଆପଣଙ୍କୁ ମିଳୁଛି, କଏନ୍ ଆଣିକି ଆସନ୍ତୁ, ଆସିକି ବସନ୍ତୁ।
ତ ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ଭଲ ଜିନିଷ ହେଲା, ଏ ବିକାଶ ମେଳାକୁ ଆସିକି ଆମେ ପୁରା ରଜଟାକୁ ଅନୁଭବ କରିପାରିଲୁ।
ଜଲ୍ଦି ଜଲ୍ଦି ଯିଏ ଲେଟ୍ ଆସିବେ। ଆମ ପାଖରେ 2 ଜଣ ୱିନର ଅଛନ୍ତି, କିନ୍ତୁ ତିନି ଜଣ ଯଦି ଜଣେଇବେ ଆପଣମାନେ ରଜ କେମିତି ସେଲିବ୍ରେଟ କରୁଥିଲେ, ଜଣେ କିଛି କହୁଛନ୍ତି, କେମିତି ମଜା ଲାଗୁଛି,
ରଜ ଏକ ଗଣପର୍ବ। ମୁଁ ଆଜି ଆସିଛି ଏ ଏକ୍ଜିବିସନ ଗ୍ରାଉଣ୍ଡକୁ ରଜ କେମିତି ସେଲିବ୍ରେଟ ହେଉଛି ବୋଲି। ବହୁତ ସୁନ୍ଦର ଭାବରେ ଏଇ ବର୍ଷ ସେଲିବ୍ରେସନ ହେଉଛି ଆଉ ବହୁତ ମଜା ମଧ୍ୟ ଲାଗୁଛି।
ଆମେ ବନଉଛୁ,
ମୁଁ ଏଠି ମେହେନ୍ଦୀ ଲଗେଇଛି ଆଉ ଏନ୍ଜୟ କରିବା ପାଇଁ ଚାହୁଁଛି ସବୁ ପ୍ରକାର ଇଭେଣ୍ଟକୁ।
ଦି ଜଣଙ୍କୁ ଆମେ ଇନଭାଇଟ୍ କରିବା, ଦିଟା ପାର୍ଟନରକୁ, ଯିଏ ଅଧିକ ପାର୍ଟନର ଯାଇକି
खाने का इतना सारा है, आरिसा पिठा, मोंडा पिठा, every kind of pithas that are there. खाने का इतना सब कुछ है यहाँ पे, सब चीज़ इतना सुंदर लग रहा है। गेम्स खिलाए जा रहे हैं, गेम्स को गिफ्ट लिया जा रहा है।
ଗୋଟେ ଛୋଟ ଛୁଆଟା ମୁଁ ଜାଣିପାରୁଛି, ଆମେ ତ ନେଇକି ତାକୁ
मतलब एक वुमेन को कैसे स्पेशल फील कराया जा सकता है, हर वे से ये चीज़ हो रहा है।
ଆଉ କଣ ନେଇପାରିବା, କଣ ହେଇପାରିବ?
So we are really grateful for it.
ରଜ ହେଉଛି ଏକ ସାମାଜିକ ତଥା କୃଷିଭିତ୍ତିକ ପର୍ବ। ସବୁଠି ହସ ଖୁସିର ମାହୋଲ। ଏଠି ମଧ୍ୟ ବିକାଶ ମେଳାରେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଓଡ଼ିଶା ସରକାର। ଝିଅମାନଙ୍କୁ ଆମେମାନେ ମୁଖ୍ୟତଃ ଜାଣିଛେ, ରଜ କହିଲେ ଝିଅମାନଙ୍କୁ ହିଁ ବୁଝାଏ। କେବଳ ଯେ ଝିଅମାନଙ୍କୁ ସମାନ ଅଧିକାର ଦିଆଯାଏ ତା ନୁହଁ, ଏଠି ପୁଅମାନଙ୍କୁ ମଧ୍ୟ ବହୁତ ଅଧିକାର ଦିଆଯାଉଛି।
ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର ହେଇଛି। ଓଡ଼ିଶା ସରକାରଙ୍କ ତରଫରୁ ଆମର ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ହେଇଛି, ଖାଇବାଠାରୁ ଆରମ୍ଭ କରି ଏବଂ ରଜରେ ଯେଉଁ ଦୋଳି, ରଜ ଦୋଳି ଏବଂ ପୁଚି ଖେଳ, ମେହେନ୍ଦୀ, ଝିଅ ପିଲାମାନଙ୍କ ପାଇଁ ଅଳତା, ବହୁତ ସୁନ୍ଦର ସୁନ୍ଦର ଆୟୋଜନ ହେଇଛି।
ରଜ ପର୍ବଟା ଆକ୍ଚୁଆଲି ଏଇଠି ମନା ହେଉଛି। ଏଠି ଲୋକ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ଆସନ୍ତୁ, ସବୁ ଏନ୍ଜୟ କରିକି ଯାଆନ୍ତୁ।